ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦକମଳରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିଯୁକ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର ୩୪ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଏହି ୩୪ ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମ ସାମ୍ନାରେ ଯେଉଁ କୌରବପକ୍ଷର ମହାମହାଯୋଦ୍ଧାମାନେ ଠିଆ ହୋଇଛନ୍ତି, ଯଥା ଭୀଷ୍ମ, କର୍ଣ୍ଣ, ଅଶ୍ୱତ୍ଥାମା, ଜୟଦ୍ରଥ, ଦ୍ରୋଣ, ତୁମେ ଏମାନଙ୍କୁ ଦେଖି ଭୟ କରୁଛ କି? ଭୟ କର ନାହିଁ, ଭୟ କର ନାହିଁ। ଆରେ ଏମାନଙ୍କୁ ମୁଁ ପୂର୍ବରୁ ନାଶି ସାରିଛି, ତୁ ଏମାନଙ୍କୁ ମାରିଦେବୁ ବୋଲି ତୋର ପାପ ହେବ। ଆରେ ଏକଥା ମନ ମଧ୍ୟରେ କେବେ ବି ଚିନ୍ତା କର ନାହିଁ। କାହିଁକି ନା ମୁଁ କାଳ ରୂପ ଧରେ, ମୁଁ ସୃଷ୍ଟିକର୍ତ୍ତା ହୋଇ ଜୀବକୁ ସୃଷ୍ଟି କରେ, ମୁଁ ପାଳନକର୍ତ୍ତା ହୋଇ ପୁଣି ଜୀବମାନଙ୍କୁ ପାଳନ କରେ, ପୋଷଣ କରେ। କିଏ କେମିତି ଖାଇବ ସେ କଥା ମୁଁ ହିଁ ଚିନ୍ତା କରିଥାଏ, କିଏ କେମିତି ବଞ୍ଚିବ ବଢ଼ିବ ସେ କଥା ବି ମୁଁ ଚିନ୍ତା କରିଥାଏ। ଏବଂ ଶେଷରେ ମୁଁ କାଳ ରୂପ ଧରି ପୃଥିବୀସ୍ଥ ସକଳ ଲୋକଙ୍କୁ ମୁଁ କ୍ଷୟ କରେ, ଅର୍ଥାତ୍ ମୁଁ ସଂହାର କରିଥାଏ। ଆରେ ମୋ ବିନା ଏ ବିଶ୍ୱ ସଂସାରରେ, ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ କେହି ନାହିଁ, କେହି ନାହିଁ, କେହି ନାହିଁ। ମୁଁ ସବୁରି କାରଣର କାରଣ। ତେଣୁ ମୋତେ ସବୁ ସମର୍ପି ଦେଇ ତୁମେ ଯୁଦ୍ଧକୁ ଅଗ୍ରସର ହୁଅ, ଆଉ ଯେତେ ଶୀଘ୍ର ପାରୁଛ ଏ କୌରବପକ୍ଷର ମହାମହାଯୋଦ୍ଧାମାନଙ୍କୁ ବିନାଶ କରି ତମେ ନିର୍ବିଘ୍ନରେ ରାଜ୍ୟ ସୁଖକୁ ଭୋଗ କର। କିଛି ଚିନ୍ତା କର ନାହିଁ, ଏମାନଙ୍କୁ ମୁଁ ନାଶି ସାରିଛି, ତମେ କେବଳ ନିମିତ୍ତ ମାତ୍ର, ମୋତେ ସବୁ ସମର୍ପି ଦିଅ, ତୁମେ ଯୁଦ୍ଧରେ ଜୟୀ ହେବ। ଏହି ପର୍ଯ୍ୟନ୍ତ ଆମେ ପାଠ କରିଥିଲେ। ଯେଉଁ କଥା ଆଜି ଭଗବାନ ବାସୁଦେବ ଅର୍ଜୁନଙ୍କୁ କହିଲେ, ସେ କଥା ଦିବ୍ୟ ଦୃଷ୍ଟି ମାଧ୍ୟମରେ ଦୁଇ ଜଣ ତ ଦିବ୍ୟ ଦୃଷ୍ଟି ପାଇଛନ୍ତି ଭକ୍ତବନ୍ଧୁ। ଜଣେ ଯୁଦ୍ଧର ମଧ୍ୟସ୍ଥଳରେ ରହିଛନ୍ତି ଶ୍ରୀକୃଷ୍ଣଙ୍କ ଅନ୍ତରଙ୍ଗ ସଖା କୁରୁଶ୍ରେଷ୍ଠ କୁନ୍ତୀପୁତ୍ର ଅର୍ଜୁନ। ଦିବ୍ୟ ନେତ୍ର ଦିଆଯାଇ, ଦିବ୍ୟ ଚକ୍ଷୁ ତାଙ୍କୁ ଦିଆଯାଇଛି ଭଗବାନଙ୍କର ବିଶ୍ଵରୂପ ଦର୍ଶନ କରିବା ପାଇଁ। ଆଉ ଜଣଙ୍କୁ ମଧ୍ୟ ଦିଆଯାଇଛି ଦିବ୍ୟ ଚକ୍ଷୁ, ସେ ସମସ୍ତ ମହାଭାରତ ଯୁଦ୍ଧ କ୍ଷେତ୍ରର ସମସ୍ତ ଦୃଶ୍ୟକୁ ଅବଲୋକନ କରିବେ ଏବଂ ସମସ୍ତ ଟିକିନିକି ଘଟଣା ମହାଭାରତ ଯୁଦ୍ଧ କ୍ଷେତ୍ରରେ ଯାହା ସବୁ ଟିକିନିକି ଘଟଣା ଘଟିବ ତାର ସମସ୍ତ ତଥ୍ୟ ଅନ୍ଧ ରାଜା ଧୃତରାଷ୍ଟ୍ରକୁ ପ୍ରଦାନ କରିବେ। ତେଣୁ ଏ କଥା, ଯେଉଁ କଥା ଆଜି ଭଗବାନ ବାସୁଦେବ ନିଜର ଅନ୍ତରଙ୍ଗ ସଖା ଅର୍ଜୁନଙ୍କୁ କହିଲେ, ସେ ସମସ୍ତ କଥା ଆଜି ଦିବ୍ୟ ଚକ୍ଷୁ ବଳରେ ସଞ୍ଜୟ ମଧ୍ୟ ଦେଖୁଛନ୍ତି। ସଞ୍ଜୟ ମଧ୍ୟ ସେଇ କଥାକୁ ପରସି ଦେଉଛନ୍ତି ଅନ୍ଧ ରାଜା ଧୃତରାଷ୍ଟ୍ରଙ୍କ ପାଖରେ। ଆଜି ଭଗବାନ ଅର୍ଜୁନକୁ ଏଇ ଉପଦେଶ ଦେଉଛନ୍ତି, ଏ କଥାକୁ ମଧ୍ୟ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କ ପାଖରେ। ତେବେ ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଏ କଥାକୁ ଆମେ ଆଲୋଚନା କରିଥିଲେ। ତେବେ ଆଜି ସଞ୍ଜୟ ଯେଉଁ କଥା ଭଗବାନ ବାସୁଦେବ ଅର୍ଜୁନକୁ କହିଲେ, ସେଇ କଥା ଆଜି ସଞ୍ଜୟ କହୁଛନ୍ତି। ସେଇଠୁ ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ ୩୫ ନମ୍ବର ଶ୍ଳୋକ। ତେବେ ଭକ୍ତବନ୍ଧୁ, ପାଠ କରିବା ପୂର୍ବରୁ ଆସନ୍ତୁ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଆମେ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର ୩୫ ନମ୍ବର ଶ୍ଳୋକ, ସଞ୍ଜୟ ଉବାଚ।
ଯେଉଁ କଥା ଭଗବାନ ବାସୁଦେବ ଆଜି ଅର୍ଜୁନକୁ କହୁଛନ୍ତି, ସେ ସବୁ ତ ନିଜ ରାଜ ଧୃତରାଷ୍ଟ୍ରଙ୍କ ପାଖରେ ରହିବା ରାଜଉବାସ ମଧ୍ୟରେ ଥାଇ ସଞ୍ଜୟ ତ ଦିବ୍ୟ ଚକ୍ଷୁ ପାଇଛନ୍ତି। ସଞ୍ଜୟ ମହାଭାରତ ଯୁଦ୍ଧସ୍ଥଳରେ ଯାହା ଟିକିନିକି ଘଟଣା ଘଟୁଛି ସବୁ ତାହା ଦେଖିପାରୁଛନ୍ତି ଦିବ୍ୟ ଚକ୍ଷୁ ବଳରେ। ଆଜି ଭଗବାନ ବାସୁଦେବ ନିଜର ଅନ୍ତରଙ୍ଗ ସଖା ଅର୍ଜୁନକୁ ଯେଉଁ ଉପଦେଶ ଦେଲେ, ସେ ସମସ୍ତ ତଥ୍ୟ ଆଜି ବଖାଣୁଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କ ପାଖରେ। ସଞ୍ଜୟ ଉବାଚ, 35 ନମ୍ବର ଶ୍ଳୋକ। ସଞ୍ଜୟ ଉବାଚ, ଏତଚ୍ଛ୍ରୁତ୍ୱା ବଚନଂ କେଶବସ୍ୟ କୃତାଞ୍ଜଳିର୍ବେପମାନଃ କିରୀଟି ନମସ୍କୃତ୍ୟ ଭୂୟ ଏବାହ କୃଷ୍ଣଂ ସ ଗଦ୍ଗଦଂ ଭୀତ ଭୀତଃ ପ୍ରଣମ୍ୟ। ଆଜି ସଞ୍ଜୟ କହିଲେ, ହେ ରାଜନ, ହେ ରାଜା ଧୃତରାଷ୍ଟ୍ର, ଅର୍ଜୁନ ଏକଥା ଶୁଣି ଭୟରେ କମ୍ପି କୃଷ୍ଣଙ୍କ ପାଦରେ ନମସ୍କାର କରି କହିଲେ, ଏ ସବୁ କଥା ଦେଖୁଛନ୍ତି ବିଶ୍ୱରୂପ, ଭୟରେ ଶରୀର କମ୍ପି ଉଠୁଛି, ବରଡ଼ା ପତ୍ର ପରି ଥରି ଯାଉଛି ନିଜର ସର୍ବାଙ୍ଗ ଶରୀର। କୁରୁକ୍ଷେତ୍ର ମଧ୍ୟସ୍ଥଳରେ ଦେଖୁଛନ୍ତି ଭଗବାନଙ୍କର ସେଇ ମହାନୁଗ୍ରାହ୍ୟ ଐଶ୍ୱରିକ ବିଶ୍ୱରୂପ। ବିଶ୍ୱରୂପକୁ ଦେଖି ଅର୍ଜୁନ ଆଜି ଭୟଭୀତ ହେଇଯାଉଛନ୍ତି, ହୃଦୟ ତାଙ୍କର କମ୍ପି ଉଠୁଛି, ରୋମ ପୁଲକିତ ହୋଇ ଉଠୁଛି, ସାରା ସର୍ବାଙ୍ଗ ଶରୀରଟା ଆଜି ଥରି ଉଠୁଛି ବରଡ଼ା ପତ୍ର ପରି। ଆଜି ଭୟରେ ହାତକୁ ଯୋଡ଼ି ଦେଇ ଭଗବାନଙ୍କ ପଦ ପଙ୍କଜରେ ନମସ୍କାର କରି କହୁଛନ୍ତି କିଏ ନା ଅର୍ଜୁନ। ଏ ସବୁ କଥାକୁ ଦେଖୁଛନ୍ତି ସଞ୍ଜୟ ଦିବ୍ୟ ଦୃଷ୍ଟି ବଳରେ। ଆଜି ଧୃତରାଷ୍ଟ୍ରକୁ କହୁଛନ୍ତି, ହେ ଧୃତରାଷ୍ଟ୍ର, ହେ ରାଜା ଧୃତରାଷ୍ଟ୍ର, ଅର୍ଜୁନ ଏଇ ସବୁ କଥା ଭଗବାନଙ୍କ ଠାରୁ ଶୁଣି ଭୟରେ କମ୍ପି ଉଠି କୃଷ୍ଣଙ୍କ ପାଦରେ ନମସ୍କାର କରି କହିଲେ, କଣ କହିଲେ? ସଞ୍ଜୟ ଉବାଚ, ହେ ଶୁଣିଣ କୃଷ୍ଣଙ୍କ ବଚନ, ଭୟରେ କମ୍ପିତ ଅର୍ଜୁନ, କରକୁ ଅଞ୍ଜଳି କରିଣ, ମନ ମଧ୍ୟରେ ସେ ଡରିଣ, ଏ ମସ୍ତକ କରି ଅବନତ, ପାଦ ପଦ୍ମରେ ଦେଇଚିତ, କୃଷ୍ଣେ କରିଣ ନମସ୍କାର, କହେ ଅର୍ଜୁନ ପୁନର୍ବାର। ଭୟରେ କମ୍ପି ଉଠୁଛି ଅର୍ଜୁନଙ୍କର ଶରୀର। ଥର ଥର ହସ୍ତରେ ହସ୍ତକୁ ଯୋଡ଼ି ଦେଇ ଭଗବାନଙ୍କ ପଦ କମଳରେ ନତମସ୍ତକ ହୋଇ ପ୍ରଣାମ ଜଣାଇ କହୁଛନ୍ତି ଆଜି ଅର୍ଜୁନ। ଅର୍ଜୁନ ଉବାଚ, 36 ନମ୍ବର ଶ୍ଳୋକ। ସ୍ଥାନେ ହୃଷୀକେଶ ତବ ପ୍ରକୀର୍ତ୍ତ୍ୟା ଜଗତ ପ୍ରହୁଷ୍ୟତ ନୁରଜ୍ୟତେ ଚ, ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂହା। ହେ ହରି, ମୁଁ ଆଜି ଦେଖୁଛି ଆପଣଙ୍କର ସେଇ ବିଶ୍ୱରୂପ ମଧ୍ୟରେ ଆଉ କଣ ଦେଖୁଛି ଜାଣିଛନ୍ତି ପ୍ରଭୁ? ମୁଁ ଆପଣଙ୍କର ସେ ଐଶ୍ୱରିକ ବିଶ୍ୱରୂପ ମଧ୍ୟରେ ଦେଖୁଛି, ଏ ସଂସାରରେ ଦେହ ଧରି ଯେତେ ଲୋକ ତୁମର ମହିମା କୀର୍ତ୍ତନ କରୁଛନ୍ତି, ତୁମର ଗୁଣଗାନ କରୁଛନ୍ତି, ତୁମ ନାମକୁ ରଟୁଛନ୍ତି, ମନନ କରୁଛନ୍ତି, ଗାୟନ କରୁଛନ୍ତି, ରଟନ କରୁଛନ୍ତି, ଦିବାନିଶି ତୁମ ନାମ ରସରେ ମଜ୍ଜି ଯାଉଛନ୍ତି, ହଜି ଯାଉଛନ୍ତି, ନିମଜ୍ଜିତ ହେଉଛନ୍ତି। ମୁଁ ଦେଖୁଛି ପ୍ରଭୁ, ସେ ଅତୀବ ସୁଖରେ ଦିନ କାଟୁଛନ୍ତି। ହେ ହରି, ଏ ସଂସାରରେ ଦେହ ଧରି ଯେତେ ଲୋକ ତୁମର ମହିମା କିର୍ତ୍ତନ କରନ୍ତି, ସେମାନେ ପରମ ସୁଖରେ ଦିନ ନିଅନ୍ତି। ମୁଁ ଆଜି ଆପଣଙ୍କର ଏଇ ବିଶ୍ୱରୂପ ମଧ୍ୟରେ ଦେଖିବାକୁ ପାଉଛି, ଯିଏ ଆପଣଙ୍କର ନାମ କୀର୍ତ୍ତନ କରୁଛି, ଯଶ ଗୁଣଗାନ କରୁଛି, ହରିନାମ ସଂକୀର୍ତ୍ତନ କରୁଛି, ସତ୍ସଙ୍ଗ କରୁଛି, ସେ ଅତୀବ ସୁଖରେ ଦିନ କାଟୁଛି। ମୁଁ ପ୍ରଭୁ ଦେଖୁଛି ଚକଚକ ହେଇକି ଆପଣଙ୍କର ସେଇ ବିଶ୍ୱରୂପ ମଧ୍ୟରେ ମୁଁ ଅବଲୋକନ କରୁଛି। ଧନ୍ୟ ହେଇଲି ପ୍ରଭୁ, ଧନ୍ୟ ଧନ୍ୟ, ମୁଁ ମହାଧନ୍ୟ ହେଇଗଲି ଆପଣଙ୍କର ଏଇ ବିଶ୍ୱରୂପ ଦେଖି। ମୁଁ ଆଜି ଦେଖୁଛି ପ୍ରଭୁ, କି ଅପୂର୍ବ ଜିନିଷ ଦେଖୁଛି। ଆପଣ ସିନା ଅନୁଗ୍ରହ କଲେ ବୋଲି ଏ ଅଧମ ଆଜି ଏସବୁ ଦେଖିବାକୁ ପାଉଛି। ମୁଁ ଆଜି ଗୋଟିଏ ଅପୂର୍ବ ଜିନିଷ ଦେଖୁଛି ପ୍ରଭୁ ଆପଣଙ୍କର ସେ ବିଶ୍ୱରୂପ ମଧ୍ୟରେ। ଯେଉଁ ଭକ୍ତମାନେ ଆପଣଙ୍କର ସଂସାରରେ ଅଛନ୍ତି ନା, ଯେ ରାତି ପାଇଲେ ଶୟନେ ସପନେ ଜାଗରଣେ ପ୍ରତିଟି ମୁହୂର୍ତ୍ତରେ, ଜାଳ ଜଞ୍ଜାଳ ଜୀବନର ପ୍ରତିଟି ମୁହୂର୍ତ୍ତରେ ଏ ସଂସାରର ବନ୍ଧନ ଭିତରେ ଥାଇ ମଧ୍ୟ, ଦୁଃଖ କଷ୍ଟ ଭିତରେ ଥାଇ ମଧ୍ୟ, ମିଛ ମାୟା ସଂସାର ଭିତରେ ଭାସି ନ ଯାଇ, ମିଛ ମାୟା ସଂସାର ଭିତରେ ଥାଇ ମଧ୍ୟ ଏ ମିଛ ମାୟାକୁ ସତ ନ ମଣି ଜ୍ଞାନ ଚକ୍ଷୁରେ ସତ୍ୟତାକୁ ଉପଲବ୍ଧି କରି ଯିଏ ଆଜି ଆପଣଙ୍କର ନାମକୁ ଗାନ କରୁଛି, ମନନ କରୁଛି, ରଟନ କରୁଛି, ଆପଣଙ୍କର ସତ୍ସଙ୍ଗରେ ବସୁଛି, ଆପଣଙ୍କର କଥା ଶୁଣୁଛି, ଆପଣଙ୍କର କଥାକୁ ମୁଖରେ କହୁଛି, ଆପଣଙ୍କର କଥାକୁ ଏ କର୍ଣ୍ଣରେ ଶୁଣୁଛି, ଆପଣଙ୍କର ସାକାର ରୂପକୁ ଦେଖି ଯେ ଭଜନ କୀର୍ତ୍ତନ କରୁଛି, ମୁଁ ଦେଖୁଛି ଆଜି ପ୍ରଭୁ ଏ ବିଶ୍ୱରୂପ ମଧ୍ୟରେ ସେ ମହା ଆନନ୍ଦରେ ଦିନ କାଟୁଛି। ହେ ହରି, ଏ ସଂସାରରେ ଦେହ ଧରି ଯେତେ ଲୋକ ତୁମର ମହିମା କୀର୍ତ୍ତନ କରନ୍ତି, ସେମାନେ ପରମ ସୁଖରେ ଦିନ ନିଅନ୍ତି। ଭକ୍ତବନ୍ଧୁ, ଏଇଠି ଗୋଟିଏ ପ୍ରଶ୍ନ ସୃଷ୍ଟି କରନ୍ତୁ, ଆପଣଙ୍କ ମନ ଭିତରୁ ଗୋଟିଏ ପ୍ରଶ୍ନକୁ ସୃଷ୍ଟି କରନ୍ତୁ, ତେବେ ଆମେ କେଉଁ ପଥରେ ଧାବମାନ ହେବା? ଭଗବତ ମାର୍ଗରେ ନା ଅଧର୍ମ ମାର୍ଗରେ? ସତ୍ୟ ମାର୍ଗରେ ନା ଅସତ୍ୟ ମାର୍ଗରେ? ଅନ୍ଧାର ଭିତରକୁ ପଶିବା ନା ଆଲୁଅ ଭିତରେ ଯିବା? ସତ୍ସଙ୍ଗରେ ବସିବା ନା ଅସତ୍ସଙ୍ଗ କରିବା? ଧର୍ମର ପାର୍ଶ୍ୱ ନେବା ନା ଅଧର୍ମର ବଶବର୍ତ୍ତୀ ହେବା? ସମସ୍ତ କଥା ଆପଣ ବୁଝି ସାରିବେଣି, ଆଉ ଏ ଅଧମକୁ ବୁଝେଇବାକୁ ପଡ଼ିବ ନାହିଁ। ତେଣୁ ଭକ୍ତବନ୍ଧୁ, ଜୀବନରେ ଯେ ଭଗବାନଙ୍କର ଶରଣ ପଶି ଯାଇଛି ନା, ତାଠୁ ଆଉ ମହାନ କେହି ନୁହେଁ, କେହି ନୁହେଁ, କେହି ନୁହେଁ। ଭଗବାନ ତ ସେଇ କଥା ଗୀତାରେ ବାରମ୍ବାର କହିଛନ୍ତି। ଆରେ ସବୁ କଥା ମାତୃଗର୍ଭରେ ଥାଇ ମୋତେ କହିକି ଆସିଲୁ, ଯେତେବେଳେ ତତେ ମୁଁ ଆଲୁଅ ଦେଖେଇଦେଲି ସେତେବେଳେ ତୁ ମୋତେ ଭୁଲିଗଲୁ। ମାତୃଗର୍ଭର ଅନ୍ଧାର ଭିତରେ ଥାଇ ମୋତେ ଚିତ୍କାର କରି ଅଷ୍ଟାଙ୍ଗ ଯୋଗରେ ଡାକୁଥିଲୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମୋତେ ଘୋର ଅନ୍ଧକାର ଭିତରୁ ଆଲୋକ ଦେଖାଅ, ଆଲୋକ ଦେଖାଅ, ଆଲୋକ ଦେଖାଅ। ମୁଁ ତତେ ସେତେବେଳେ ମାତୃଗର୍ଭରେ ଅଷ୍ଟାଙ୍ଗ ଯୋଗରେ ଯେତେବେଳେ ତୁ ଡାକୁଥିଲୁ, ମୁଁ ତତେ ସେତେବେଳେ ସଦାସର୍ବଦା ଦର୍ଶନ ଦେଉଥିଲି ଏବଂ ତତେ ଆଲୋକ ଦେଖେଇବି ବୋଲି କଥା ଦେଇଥିଲି। ଆଉ ଏବଂ 10 ମାସ 10 ଦିନ ପରେ ତୋର ସର୍ବାଙ୍ଗ ଶରୀର ତିଆରି ହେଇଯିବା ପରେ ମୁଁ ତତେ ଆଲୋକ ଦେଖେଇ ଦେଇଥିଲି, ଆଲୋକ ଦେଖେଇଥିଲି। ତୁ ମୋତେ ଚିନ୍ତନ କରି ଆଲୋକ ଦେଖିବା ପାଇଁ ଚେଷ୍ଟା କଲୁ, ତତେ ମୁଁ ଆଲୋକ ଦେଖେଇଲି, କ'ଣ ଭୁଲ କଲି? କିନ୍ତୁ ତୁ ଆଲୋକ ଦେଖିଲା ପରେ ଭୁଲ ବାଟରେ ଚାଲିଗଲୁ ଧନ, ମୋତେ ଆଉ ମନ ପକେଇଲୁ ନାହିଁ। ଆରେ ମିଛ ମାୟାରେ ପଡ଼ି ତୁ ଭୁଲ ବାଟରେ ଚାଲିଗଲୁ, ସତ୍ୟ ବାଟକୁ ଛାଡ଼ି ତୁ ଅସତ୍ୟ ବାଟରେ ଧାବମାନ ହେଲୁ, ସବୁ ଭୁଲିଗଲୁ। ତେଣୁ ଭକ୍ତବନ୍ଧୁ, ଜୀବନରେ ସବୁବେଳେ ଭଗବାନଙ୍କୁ ଧରି ଚାଲିବା ଉଚିତ, ସତ୍ସଙ୍ଗ କରିବା ଉଚିତ, ଦୀକ୍ଷା ଗ୍ରହଣ କରିବା ଉଚିତ। ଗୁରୁ ଯେଉଁ ନାମ କର୍ଣ୍ଣରେ କହିବେ ସେ ନାମକୁ ଅନବରତ ମନନ କରିବା ଉଚିତ, ରଟନ କରିବା ଉଚିତ, ଗାୟନ କରିବା ଉଚିତ। ତାଙ୍କରି ଭଜନ, ତାଙ୍କରି ଜଣାଣ, ତାଙ୍କରି ନାମ ଶ୍ରବଣ କରିବା ଉଚିତ, ତାଙ୍କରି ସାକାର ରୂପକୁ ଦର୍ଶନ କରିବା ଉଚିତ। ସର୍ବୋପରେ ତାଙ୍କରି ପଦ କମଳରେ ତନ ମନ ଧନ ଜୀବନ ପ୍ରାଣ ସବୁ କିଛିକୁ ସମର୍ପଣ କରି କର୍ମକୁ କର୍ତ୍ତବ୍ୟ ବୋଲି ଭାବି ସଂସାରରେ ବଞ୍ଚିବା ଉଚିତ। ତେବେ ଆପଣ ଜୀବନାନ୍ତେ ମୁକ୍ତି ହେଇଯିବେ, ଅର୍ଥାତ୍ ସେଇ ପରମ ପିତାଙ୍କ ଶରୀରରେ ଲୀନ ହେଇଯିବେ, ପରମ ବ୍ରହ୍ମଙ୍କ ଶରୀରରେ ଲୀନ ହେଇଯିବେ। ତାହେଲେ ଇଏ ଜୀବନଟା ଚରିତାର୍ଥ ବୋଲି ହେଲା ବୋଲି ଆମେ ଜାଣିବା। ଯଦି ବାଟ ଛାଡ଼ି ଅବାଟରେ ଚାଲିଯିବା, ତାହେଲେ ଜୀବନ ନିରର୍ଥକ ହେଇଯିବ ବନ୍ଧୁ। ଇଏ ଜୀବନ, ମଣିଷ ଜୀବନ ଅତି ଦୁର୍ଲଭ ଜନ୍ମ। 84 ଲକ୍ଷ ଯୋନି ଭ୍ରମି ଭ୍ରମି ବହୁ କଷ୍ଟରେ ମଣିଷ ଜନ୍ମ ମିଳିଥାଏ ବୋଲି ଏ ମଣିଷ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। ଦୁର୍ଲଭ ଅର୍ଥାତ୍ ବହୁତ କଷ୍ଟ କରି କରି ଯେଉଁ ଜନ୍ମକୁ ଲାଭ କରାଯାଇଥାଏ, ତାହା ହେଉଛି ଦୁର୍ଲଭ ଜନ୍ମ। ତେଣୁ ଭକ୍ତବନ୍ଧୁ, ଆଜି ଅର୍ଜୁନ ଦେଖୁଛନ୍ତି 36 ନମ୍ବର ଶ୍ଲୋକରେ ଅର୍ଜୁନ କହୁଛନ୍ତି, ସ୍ଥାନେ ହୃଷିକେଶ ତବ ପ୍ରକୃତ୍ୟା ଜଗତ ପ୍ରହୁଷ୍ୟତ୍ୟନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘା। ହେ ହରି, ଏ ସଂସାରରେ ଦେହ ଧରି ଯେତେ ଲୋକ ତୁମର ମହିମା କୀର୍ତ୍ତନ କରନ୍ତି, ସେମାନେ ପରମ ସୁଖରେ ଦିନ ନିଅନ୍ତି। ଆଉ ଦୁର୍ବୃତ୍ତ ପାପୀ ରାକ୍ଷସମାନେ ତତେ ଦେଖି ଭୟରେ ପଳାଉଛନ୍ତି। ଯେଉଁ ରାକ୍ଷସମାନେ ଆଜି ମିଛ ମାୟା ସଂସାରରେ ଏ କଳି ଯୁଗରେ ଦେଖନ୍ତୁ, ମଣିଷ ଗୋଟିକେ, ରାକ୍ଷସ ଗୋଟିଏ, ଅସୁର ଗୋଟିଏ, ଦେବତା ପାଇବା ବହୁତ କଷ୍ଟ। ତେଣୁ ଏ ସଂସାର ମିଛ ମାୟା ସଂସାରରେ ଯେଉଁ ସବୁ ଲୋକମାନଙ୍କୁ ଆପଣମାନେ ଦେଖୁଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଗୋଟାଏ ଗୋଟାଏ ନର ପିଶାଚ, ରାକ୍ଷସ, ଦୁର୍ବୃତ୍ତ, ପାପୀ, ଅସୁର। ଏବଂ ବିଶ୍ୱରୂପ ମଧ୍ୟରେ ଅର୍ଜୁନ ଦେଖୁଛନ୍ତି, କହୁଛନ୍ତି, ଦୁର୍ବୃତ୍ତ ପାପୀ ରାକ୍ଷସମାନେ ତୋତେ ଦେଖି ଭୟରେ ପଳାଉଛନ୍ତି ଓ ସିଦ୍ଧମାନେ ଭକ୍ତିଯୁକ୍ତରେ ତୋତେ କ'ଣ କରୁଛନ୍ତି ନା ପ୍ରଣାମ କରୁଛନ୍ତି। ଅତୀବ ସୁନ୍ଦର କଥା ଆଜି ଭାବବସ୍ତୁର କଥା ଆଲୋଚନା କଲେ ଭକ୍ତବନ୍ଧୁ। ଅର୍ଜୁନ ମଧ୍ୟ ଉପଲବ୍ଧି କଲେ ବିଶ୍ଵରୂପ ଦର୍ଶନ ମାଧ୍ୟମରେ। ତେବେ ଅର୍ଜୁନ ଆଜି କ'ଣ କହୁଛନ୍ତି ନା, ତଦନ୍ତେ କହିଲେ ଅର୍ଜୁନ, ଏହି ଜଗତେ ଯେତେ ଜନ ଏ ତୁମର ମହିମା କୀର୍ତ୍ତନ କରିଣ ସୁଖେ ନିଅନ୍ତି ଦିନ। ଏ ତୁମର ମହିମା କୀର୍ତ୍ତନ କରିଣ ସୁଖେ ନିଅନ୍ତି ଦିନ। ଏ ରାକ୍ଷସ ଭয়ে ପଳାବନ୍ତି, ଏ ସିଦ୍ଧେ ଦଣ୍ଡବତ କରନ୍ତି। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ତେବେ ଭକ୍ତ ବନ୍ଧୁ, ଆଜି ବିଶ୍ଵରୂପ ଦର୍ଶନରେ ଅର୍ଜୁନ ଯେଉଁ ସବୁ ତଥ୍ୟ ଜାଣିଲେ, ସେସବୁ ତଥ୍ୟ ଆଜି ଆମେ ଶ୍ରୀମଦ୍ଭଗବତ୍ ଗୀତା ପାଠ ମାଧ୍ୟମରେ ମଧ୍ୟ ଜାଣିବାକୁ ପାଇଲେ ବା ସେଇ ଅପୂର୍ବ ଅମୃତକୁ ଆଜି ଆମେ ପାନ କଲେ। ତେଣୁ ସେଇ ଅପୂର୍ବ ଅପୂର୍ବ ଅମୃତକୁ ପାନ କରି ସେ ଅମୃତମୟ ବାଟରେ ଚାଲିବାକୁ ଏ ଅଧମ ସମସ୍ତଙ୍କୁ ଅନୁରୋଧ କରୁଛି। ତେଣୁ ଭକ୍ତବନ୍ଧୁ, ଏମିତି ଭଗବାନଙ୍କ ରସରେ ରସୁଥାନ୍ତୁ। ଆସନ୍ତୁ ସେ ଭଗବାନଙ୍କ ରସରେ ରସିଯିବା ଏବଂ ସେଇ ଭଗବାନଙ୍କ ପଦପଙ୍କଜରେ ଭକ୍ତିଭକ୍ତ ପ୍ରଣାମ ଜ୍ଞାପନ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ ଏକବାର ହରି ହରି।